ନୂଆପଡ଼ା ଜିଲ୍ଲାରୁ ଆସିଛି ଏକ ଚିନ୍ତାଜନକ ଖବର। ଲଗାଣ ବର୍ଷା ଏବେ ସିନାପାଲି ସହରବାସୀଙ୍କ ପାଇଁ ଦୁର୍ଦ୍ଦଶା ପାଲଟିଛି। ବର୍ଷା ପାଣିରେ ସହରର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇପଡ଼ିଥିବା ବେଳେ ପ୍ରଶାସନିକ ଅବହେଳାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ଲଗାଣ ବର୍ଷାରେ ସିନାପାଲି ସହରର ଚିତ୍ର ଏବେ ସମ୍ପୂର୍ଣ୍ଣ ବଦଳି ଯାଇଛି। ମୁଖ୍ୟ ରାସ୍ତା ହେଉ କି ଗଳିକନ୍ଦି, ସବୁଠି କେବଳ ପାଣି ଆଉ ପାଣି। ପାଣି ଜମି ରହିବା କାରଣରୁ ରାସ୍ତାଘାଟ କାଦୁଅମୟ ହୋଇପଡ଼ିଛି, ଯାହା ଫଳରେ ପାଦଚାରୀଙ୍କଠାରୁ ଆରମ୍ଭ କରି ଯାନବାହନ ଚଳାଚଳ ପର୍ଯ୍ୟନ୍ତ ସବୁକିଛି ବିପଦସଙ୍କୁଳ ହୋଇପଡ଼ିଛି। ରାସ୍ତାରେ ଥିବା ଖାଲଖମା ପାଣି ତଳେ ଲୁଚି ରହିଥିବାରୁ ସାଧାରଣ ଲୋକେ ବଡ଼ ଧରଣର ଦୁର୍ଘଟଣାର ଆଶଙ୍କାରେ ରହିଛନ୍ତି। ଦୁର୍ଦ୍ଦଶାର ମୁଖ୍ୟ କାରଣ ହେଉଛି ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥାର ଅଭାବ। ସହରର ପୁରୁଣା ନାଳଗୁଡ଼ିକ ସଫା ହେଉନଥିବାରୁ ଏବଂ ନୂତନ ଡ୍ରେନେଜ୍ ପ୍ରତି ଦୃଷ୍ଟି ନ ଦିଆଯିବାରୁ ବର୍ଷା ପାଣି ଠିକ୍ ଭାବେ ନିଷ୍କାସନ ହୋଇପାରୁନାହିଁ। ବିଶେଷକରି ସ୍କୁଲ ଛାତ୍ରଛାତ୍ରୀ, ବୃଦ୍ଧବୃଦ୍ଧା ଏବଂ କର୍ମଜୀବୀମାନେ ନିତିଦିନିଆ ଯାତାୟାତରେ ଅକଥନୀୟ କଷ୍ଟ ଭୋଗୁଛନ୍ତି। ସ୍ଥାନୀୟ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀଙ୍କ କହିବା କଥା, ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ କେବଳ ନୀରବଦ୍ରଷ୍ଟା ସାଜିଛି। ଏବେ ଦାବି ଜୋର ଧରିଛି, ତୁରନ୍ତ ଜମିଥିବା ପାଣି ନିଷ୍କାସନ କରାଯାଉ ଏବଂ ଡ୍ରେନେଜ୍ ବ୍ୟବସ୍ଥାର ସ୍ଥାୟୀ ସମାଧାନ କରାଯାଉ। ଯଦି ପ୍ରଶାସନ ତୁରନ୍ତ କୌଣସି ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ସହରରେ ଜନଆନ୍ଦୋଳନ ତୀବ୍ର ହେବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ପାଇଁ ସିନାପାଲିବାସୀଙ୍କ ଏହି ଦୁର୍ଦ୍ଦଶାରୁ ପ୍ରଶାସନ କେବେ ମୁକ୍ତି ଦେଉଛି, ତାହା ହିଁ ଦେଖିବାକୁ ବାକି ରହିଲା।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।